ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ବିଧାନସଭାରେ ବିଜେପି ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ମମତା ଅଭିଯୋଗ କରିଛନ୍ତି, ବିଜେପିର ଏକଛତ୍ରବାଦୀ ଏବଂ ଉପନିବେଶବାଦୀ ମନୋଭାବ ରହିଛି ଏବଂ ସେମାନେ ବଙ୍ଗଳାକୁ ନିଜର ଉପନିବେଶ କରିବାକୁ ଚାହୁଁଛନ୍ତି। ମମତା କହିଛନ୍ତି, ବିଜେପି ରାଜ୍ୟର ସ୍ୱାୟତ୍ତତା ଏବଂ ସଂସ୍କୃତିକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛି। ବିଜେପି କେନ୍ଦ୍ରୀୟ ଶକ୍ତି ବ୍ୟବହାର କରି ବଙ୍ଗଳାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ବିଧାନସଭାରେ ଏକ ପ୍ରସ୍ତାବ ଆଲୋଚନା ସମୟରେ ମମତା ଏହି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସେ କେନ୍ଦ୍ର ସରକାରଙ୍କର ନୀତି ଏବଂ ରାଜ୍ୟରେ ହସ୍ତକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି। ମମତା ଆହୁରି କହିଛନ୍ତି, ବଙ୍ଗଳାର ଜନତା ଏହାକୁ କେବେ ବରଦାସ୍ତ କରିବେ ନାହିଁ। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବିଜେପିର ରାଜନୀତିକ କୌଶଳକୁ ଟାର୍ଗେଟ କରି ରାଜ୍ୟରେ ସେମାନଙ୍କର ପ୍ରଭାବ ବୃଦ୍ଧି ପାଇଁ ଚେଷ୍ଟାକୁ ବିରୋଧ କରିଛନ୍ତି। ସେବେଳେ ବିଧାନସଭାରେ ହଟ୍ଟଗୋଳ ଯୋଗୁଁ ବିଜେପି ମୁଖ୍ୟ ସଚେତକ ଶଙ୍କର ଘୋଷ ଏବଂ ଦଳର ବିଧାୟକଙ୍କୁ ମାର୍ଶାଲ ଲଗାଇ ଗୃହରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଠେଲାପେଲା ଭିତରେ ବିଜେପି ବିଧାୟକ ଆହତ ହୋଇଛନ୍ତି। ବିଧାନସଭା ଅଧିବେଶନର ଅବଶିଷ୍ଟ ଦିନ ପାଇଁ ବିଜେପି ମୁଖ୍ୟ ସଚେତକ ଶଙ୍କର ଘୋଷଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି ଦଳ। ପ୍ରବାସୀ ବଙ୍ଗାଳୀଙ୍କ ଉପରେ ନିର୍ଯାତନା ନେଇ ଏକ ସରକାରୀ ପ୍ରସ୍ତାବ ଆଲୋଚନା ବେଳେ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିଜେପିକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଡ଼ା ସମାଲୋଚନା କରିବାରୁ ବିଜେପି ବିଧାୟକମାନେ ଏହାକୁ ବିରୋଧ କରିଥିଲେ।
এই হুমায়ুন, তুমি বসবে? Will you sit? বেশি কথা। যেখানে আমি বলছি বসতে বসো, আমি একাই 100, আমার কারো সাপোর্ট চাই না। এটা মানুষের গলা, মাথায় রেখো, মানুষের ভয়েস।